Welcome to ARS tutorial by Akash sir. In today's video, I discuss about the Core 14 Botany Honors 6th semester important long questions. That will be 8 important long questions. ଆଜିର ଏ ଭିଡ଼ିଓରେ ଆମେ ପିଲାମାନେ ଡିସ୍କସନ୍ କରିବା ପ୍ଲାଣ୍ଟ ବାୟୋଟେକ୍ନୋଲୋଜି, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ପିଲାଙ୍କୁ ଟିକେ କଷ୍ଟ ଲାଗେ ଏ ଟପିକଟା, ଯାହାକି କୋର୍ 14 ଆମର ବଟନୀ ଅନର୍ସର 2025 ଏକ୍ଜାମ୍ ପାଇଁ ଆମେ ଡିସ୍କସନ୍ କରିବା କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଠଟା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲାମାନେ ମୁଁ ଆଣିଛି। ସେ ଆଠଟା ଭିତରୁ କେଉଁ ଚାରିଟା ତମର ଆସିବ ଏକ୍ଜାମରେ ପର୍ଟିକୁଲାର, ତମକୁ ମୁଁ ଏ ଭିଡ଼ିଓରେ କହିବି। ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କେବଳ ବଟନୀ ଅନର୍ସ ନୁହଁ, ପ୍ରତ୍ୟେକ ଅନର୍ସର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଚ୍ୟାନେଲରେ ଆମର ଡିସ୍କସନ୍ କରାଯିବ। ଓକେ, ତ ପିଲାମାନେ ଟାଇମ୍ ୱେଷ୍ଟ ନ କରିକି ଏକ୍ଜାମ୍ ଟାଇମ୍ରେ, ବର୍ତ୍ତମାନ ଏପ୍ରିଲ 17 ତାରିଖ ତମର ହେଉଛି ଏକ୍ଜାମ୍, ତ ଏପ୍ରିଲ 17 ତାରିଖ ପୂର୍ବରୁ କେବଳ ଏଇ ଚାରିଟା କୋଶ୍ଚିନ୍, ଆଠଟାରୁ ଇମ୍ପୋର୍ଟାଣ୍ଟ ଚାରିଟା କୋଶ୍ଚିନ୍ ଡିସ୍କସନ୍ କରିକି ମନେ ରଖିକି ତ ଏକ୍ଜାମରେ ଚାରିଟା ଲଙ୍ଗ କୋଶ୍ଚିନ୍ରୁ ଚାରିଟା long question, 6 into 4, 24 mark ତୁମେ ଆଚିଭ୍ କରିପାରିବ। ଓକେ, ତ ୱିଦାଉଟ୍ ଟାଇମ୍ ୱେଷ୍ଟ ଆଉ ଟିକେ ବି ସ୍କିପ୍ ନ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବ କେତିକି ଲେଖିବ ଆଉ କେତିକି ଛାଡ଼ିବ। ଓକେ, ଯଦି ଏହାର ଆନ୍ସର ତମକୁ ଦରକାର ତ ତମେ କମେଣ୍ଟ ମଧ୍ୟ କରିପାରିବ କି ସାର୍, ମୋତେ ଏଇଟା ଆନ୍ସରଟା ପ୍ରୋଭାଇଡ଼ କରନ୍ତୁ। ଓକେ, ତ ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ, ତମର ଟୋଟାଲ ଚାରିଟା ୟୁନିଟ୍ ରହୁଛି। ଚାରିଟା ୟୁନିଟ୍ରୁ ଫାର୍ଷ୍ଟ ୟୁନିଟ୍ ପିଲାମାନେ ତମର ଆସିଲା କ'ଣ? First question, discuss briefly the application of plant tissue culture. ତ ପିଲାମାନେ, ଏଇ ଟପିକଟା ତମର ପ୍ଲାଣ୍ଟ ଟିସ୍ୟୁ କଲଚର ଆଉ ବାୟୋଟେକ୍ନୋଲୋଜିକୁ ନେଇକି ହେଇଛି। ବାୟୋଟେକ୍ନୋଲୋଜି ପିଲାମାନେ ହେଉଛି ଗୋଟେ ପ୍ରକାର ମେଥଡ ବା ଜେନେଟିକ୍ ଇଞ୍ଜିନିୟରିଂ ମେଥଡ, ଯେଉଁ ମେଥଡରେ ଆମେ ହାଇବ୍ରିଡ ବା ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ଆମେ ଫର୍ମ କରୁ। ଟ୍ରାନ୍ସଜେନିକ୍ ପ୍ଲାଣ୍ଟ ମାନେ କ'ଣ ପିଲାମାନେ? ଦିଟା ନୂଆ ଜିନିଷ ମିଶିକି ଆଉ ଗୋଟେ ନ୍ୟୁ ପ୍ଲାଣ୍ଟ ତିଆରି କରୁ। ତ ସେଇ ବିଷୟରେ ବର୍ତ୍ତମାନ ପିଲାମାନେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ପ୍ଲାଣ୍ଟ ଟିସ୍ୟୁ କଲଚର ଆପ୍ଲିକେସନ ବିଷୟରେ ଲେଖ। ଯେତେବେଳେ ପିଲାମାନେ ପ୍ଲାଣ୍ଟ ଟିସ୍ୟୁ କଲଚରର ଆପ୍ଲିକେସନ ବିଷୟରେ ତମେ ଲେଖିବ, ମାଇକ୍ରୋ ପ୍ରୋପାଗେସନ ବିଷୟଟା ପିଲାମାନେ ଇନକ୍ଲୁଡ ରଖିବ, କାରଣ ମାଇକ୍ରୋ ପ୍ରୋପାଗେସନ ଯଦି ତମେ ସ୍କିପ୍ କରିଦେଉଛ ତାହେଲେ ତମେ 6 ମାର୍କରୁ ବେସିକାଲି 2 ମାର୍କ ପାଇବ। ଓକେ, ତ ମାଇକ୍ରୋ ପ୍ରୋପାଗେସନଟା ପିଲାମାନେ ଆପ୍ଲିକେସନରେ ଆଡ୍ କରିବ। ଓକେ, ନେକ୍ସଟ ପିଲାମାନେ କ'ଣ କହିଲା? Discuss the protoplast isolation, fusion and culture. ଆଉ ତାର ପିଲାମାନେ କ'ଣ ଲେଖିବ? ସିଗ୍ନିଫିକାନ୍ସ ଲେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିଲା ତମର application of tissue culture. Second question ଆସିଲା ତମର ପ୍ରୋଟୋପ୍ଲାଷ୍ଟର ଆଇସୋଲେସନ, ଫ୍ୟୁଜନ ଆଣ୍ଡ କଲଚର। ପିଲାମାନେ, ଏଇ ଯୋଉ ଦିଟା କ୍ୱେଶ୍ଚିନ୍ ଅଛି, ତମର ଟୋଟାଲ ଚାରିଟା କ୍ୱେଶ୍ଚିନ୍ ଆସିବ। ଚାରିଟା ୟୁନିଟରୁ ଚାରିଟା କ୍ୱେଶ୍ଚିନ୍ ଆସିବ। ତ ମୁଁ କ'ଣ କରୁଛି, ପ୍ରତ୍ୟେକ ୟୁନିଟରୁ ମୁଁ ଦିଟା ଦେଇଛି, ଏଇ କ୍ୱେଶ୍ଚିନ୍ଟା ଅର୍ ଏଇ କ୍ୱେଶ୍ଚିନ୍ଟା, କିନ୍ତୁ କୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ 100% ଆସିବ ପିଲାମାନେ, ଏଇ ଦିଟାକୁ ତମକୁ ଜଣାଉଛି। ବର୍ତ୍ତମାନ ପିଲାମାନେ, ଏଇ ଯୋଉ ପ୍ଲାଣ୍ଟ ଟିସ୍ୟୁ କଲଚର ଆପ୍ଲିକେସନ, ଏଇଟା ହେଉଛି ପିଲାମାନଙ୍କର 100% କ୍ୱେଶ୍ଚିନ୍। ଏଇଟା ହେଉଛି ତମର କ'ଣ? 100% question. ଓକେ, ଏକ୍ଜାମକୁ ଯିବ, ଯାଇକି ବସିବ, ଫାର୍ଷ୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଖୋଲିବ ପିଲାମାନେ, ପ୍ଲାଣ୍ଟ ଟିସ୍ୟୁ କଲଚର ତୁମର ଆସିଥିବ। ଓକେ, ତ ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଯୋଉ ପ୍ରୋଟୋପ୍ଲାଷ୍ଟ ଆଇସୋଲେସନ, ଏଇଟା ବି ଏକ୍ଜାମରେ ଆସେ, କିନ୍ତୁ ତାର ଅର୍ କ୍ୱେଶ୍ଚିନ୍ ହେଇକି ଆସେ ଆଉ ଏଇଟା ତମେ ଆଟେଣ୍ଡ କରିବନି, କାରଣ ଏଇଟା ତମକୁ ଆଟେଣ୍ଡ କଲେ ଯଦି ତମେ 6 ମାର୍କ ଆଟେଣ୍ଡ କରିବ ପିଲାମାନେ, ତମକୁ ଏଥିରେ 5 କି 4 ଦେବେ। କିନ୍ତୁ ଯଦି ପ୍ଲାଣ୍ଟ ଟିସ୍ୟୁ କଲଚର କ୍ୱେଶ୍ଚିନ୍ଟା ଆଟେଣ୍ଡ କଲ, ତାର ଆପ୍ଲିକେସନ ଲେଖିଲ, ମାଇକ୍ରୋ ପ୍ରୋପାଗେସନ ବିଷୟରେ ଲେଖିବ, ତାହେଲେ ତମକୁ ପିଲାମାନେ ତମକୁ 6କୁ 6 ମାର୍କ ଦେବେ। କାରଣ ମୁଁ ପିଲାମାନେ ବଟନୀ ଏକ୍ଜାମ ଦେଇଛି, ଜାଣିଛି କେମିତି ଫୁଲ୍ ମାର୍କ ରଖାଯାଏ ଜାଣିଛି, ଆଉ ବଟନୀ ଏକ୍ଜାମରେ ମଧ୍ୟ କ'ଣ କରିଛି? ଟପ୍ କରିଛି। ଓକେ, ତ ଇଏ ଗଲା ଆମର ୟୁନିଟ୍ 1 କଥା। ଯେତେବେଳେ ୟୁନିଟ୍ 2 ପିଲାମାନେ ଯିବା, ୟୁନିଟ୍ 2ରେ ଆମର କ'ଣ ଆସିଲା ଦେଖ, ଏଇ ସବୁ ଜିନିଷ ଆମର ଆସିଲା, pUC18, pUC19, pBR322। Okay, ତ କ'ଣ କଲା ପିଲାମାନେ question, first question, what are the cloning vector? Cloning vector କହିଲେ ତୁମେ କ'ଣ ବୁଝୁଛ? ତା ନେକ୍ସଟ କ'ଣ କହିଲା? Discuss different prokaryotic and eukaryotic cloning vector. ପିଲାମାନେ ଦେଖ, ତମକୁ ମୁଁ କହିପାରିଥାନ୍ତି କି ପିଲାମାନେ କେବଳ ପକ୍ 18 କି ପକ୍ 19 କି pBR322 ଏସବୁ ଜିନିଷ ମନେ ରଖିବ। ସେମିତି ଟୋଟାଲ ପିଲାମାନେ ପର୍ଟିକୁଲାର ଦେଇ ହବନି, କାରଣ ପକ୍ 18 ପଚାରିପାରେ, ପକ୍ 19 ବି ପଚାରିପାରେ, pBR322 ବି ପଚାରିପାରେ। କେବଳ ଏକ୍ଜାମ୍ପଲ ଦେଇଦେବ କି ୟୁକ୍ୟାରିଓଟିକର ଗୋଟେ ଏକ୍ଜାମ୍ପଲ ଦେଇକି ବୁଝାଅ। ତ ପିଲାମାନେ ତମେ କ'ଣ କରିବ, ଯେତେବେଳେ ମନେ ରଖିବ ଆନ୍ସର, କ୍ୱେଶ୍ଚିନ୍ ଆସିଲା କ୍ଲୋନିଂ ଭେକ୍ଟର ଆଉ different kinds of prokaryotic and eukaryotic, okay, ତମେ କ'ଣ କରିବ, ଏଇ ପକ୍ 18 ରୁ ପାଞ୍ଚଟାରୁ ଛଅଟା ପଏଣ୍ଟ, ପକ୍ 19 ରୁ ପାଞ୍ଚଟାରୁ ଛଅଟା ପଏଣ୍ଟ, pBR322 ରୁ ପାଞ୍ଚଟାରୁ ଛଅଟା ପଏଣ୍ଟ ମନେ ରଖିଦେବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଥିବ, ଏଇଟା ଆଡ୍ କରି ଦେଇଥିବ କ'ଣ କ୍ଲୋନିଂ ଭେକ୍ଟର ସହିତ। ତ କ୍ଲୋନିଂ ଭେକ୍ଟର ପିଲାମାନେ ତମେ ଅଧିକ ଟିକେ ମନେ ରଖିଥିବ, କ୍ଲୋନିଂ ଭେକ୍ଟର ଡିଟେଲ୍ସରେ ମନେ ରଖିଥିବ। ଓକେ, ତା ସହିତ ଏଇ ଯୋଉ pUC18, pUC19, pBR322 ପଡ଼ିବ, ତାର ଡାଇଗ୍ରାମଟା କେମିତି ଡାଇଗ୍ରାମାଟିକାଲ ହେଇଛି, ଷ୍ଟ୍ରକ୍ଚରଟା ଗୋଲେଇ କରିକି ତମେ ପଢିଥିବ କଲେଜରେ, ସେ ଗୋଲେଇ କରି ଷ୍ଟ୍ରକ୍ଚରଟା କ'ଣ କରିଦେବ, ମନେ ରଖିବ। ତ ଏଇଟା ହେଉଛି ପିଲାମାନେ ତମର very very important prokaryotic and eukaryotic cloning vector with example. Okay, next question ପିଲାମାନେ କ'ଣ ହେଲା? What is gene cloning? ଏଟା ଆସିଲା କ୍ଲୋନିଂ ଭେକ୍ଟର, ଏଟା ଆସିଲା gene cloning. Discuss host base and PCR mediated gene cloning. ପିଲାମାନେ ତମର ବେସିକାଲି ଏକ୍ଜାମରେ ଆସେ ଏଇ କ୍ୱେଶ୍ଚିନ୍ଟା, PCR mediated ଜିନ୍ କ୍ଲୋନିଂ, ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏଇ ଯୋଉ ଦୁଇଟା କୋଶ୍ଚିନ୍ ଦେଲି ୟୁନିଟ୍ 2ର ୟୁନିଟ୍, ଏଇଟା ହଉଛି ଅର୍ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଆସିବ, ନଚେତ ଏଇ କୋଶ୍ଚିନ୍ଟା ଆସିବ 100%। ପିଲାମାନେ କ'ଣ କଲ, ଏଇଟା ହଉଛି ତୁମର ଅଧିକ ଏକ୍ସାମ୍ପଲ ଥିବାରୁ ପିଲାମାନେ ଏଇଟା ଟିକେ କଷ୍ଟ ଲାଗେ। ତମେ ଏଇ କୋଶ୍ଚିନ୍ଟା ପିଲାମାନେ ଆରାମସେ କରିପାରିବ। What is gene cloning, host based or PCR mediated? Host based ପିଲାମାନେ ଟିକେ କମ୍ ଆସେ ଏକ୍ସାମରେ, ଆସେ କ'ଣ? PCR ମେଡିଏଟେଡ୍ ଜିନ୍ କ୍ଲୋନିଂ। ତା ଭିତରେ ଏଇ PCR ମେଡିଏଟେଡ୍ ଜିନ୍ କ୍ଲୋନିଂ ନ ପଚାରିକି ମଧ୍ୟ ତୁମର ରିକମ୍ବିନାଣ୍ଟ ଡିଏନଏ ଆଉ ବ୍ୟାକ୍ଟେରିଆଲ ଟ୍ରାନ୍ସଫର୍ମେସନ ମଧ୍ୟ ପିଲାମାନେ ପଚାରିପାରେ। ତ ଶୁଣ, କେମିତି ଆନ୍ସର କରିବ। ଯଦି ଆନ୍ସର ଜାଣିଛ ତ ଭଲ କଥା, ଯଦି ଆନ୍ସର ଜାଣିନ ତମେ ମୋ ସହ କମେଣ୍ଟ କରିକି ମଧ୍ୟ ମୋତେ ଆନ୍ସର ମୋର ନେଇପାରିବ। ଓକେ, କ'ଣ କହିଲା? ରିକମ୍ବିନାଣ୍ଟ ଡିଏନଏ ଆଉ ବ୍ୟାକ୍ଟେରିଆଲ ଟ୍ରାନ୍ସଫର୍ମେସନ। ଏଇ ଯୋଉ ରହିଲା PCR ମେଡିଏଟେଡ୍ ଜିନ୍ କ୍ଲୋନିଂ, ତା ସହିତ ଏ ସହିତ ପିଲାମାନେ କିଛି ଲିଙ୍କ ନାହିଁ। ଅଳ୍ପ ଅଳ୍ପ ବେସିକାଲି ଛାଡ଼ିଦେଲେ ଆଉ ଅଧିକ କିଛି ଲିଙ୍କ ନାହିଁ। ଏଇଟା ହେଉଛି ଡିଫରେଣ୍ଟ କୋଶ୍ଚିନ୍, ଏଇ ଦୁଇଟା ହେଉଛି ଡିଫରେଣ୍ଟ କୋଶ୍ଚିନ୍। ତ ଆନ୍ସର ତାହେଲେ କେମିତି କୋଉ କୋଶ୍ଚିନ୍ 100% ଆସିବ ୟୁନିଟ୍ 2ରୁ? ୟୁନିଟ୍ 2ରୁ ପିଲାମାନଙ୍କର 100% ଆସିବ ଏଇ ବୋଥ୍। ଏଇଟା ଆସିବ 100% କ୍ଲୋନିଂ ଭେକ୍ଟର, ଏଇଟା ମଧ୍ୟ ଆସିବ ଜିନ୍ କ୍ଲୋନିଂ ମଧ୍ୟ 100%। କିନ୍ତୁ ଏକ୍ସାମ୍ପଲଟା କ'ଣ ପଡ଼ିବ ସେଇଟା ପିଲାମାନେ ଜାଣି ରଖିବ। ଏଇଟା ପଡ଼ିବ ଆମର PCR ମେଡିଏଟେଡ୍ ଜିନ୍ କ୍ଲୋନିଂ। ଏଥିରେ ପିଲାମାନେ ପଡ଼ିପାରେ PBR 322, କାରଣ PBR 322 important ଏଥର ଲାଗୁଛି ମୋତେ। ମାଇ ପଏଣ୍ଟ ଅଫ୍ ଭ୍ୟୁରୁ PBR 322ଟା ବର୍ତ୍ତମାନ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି। ଓକେ, ଆଉ ୟା ଭିତରୁ କୋଉଟା ଇମ୍ପୋର୍ଟାଣ୍ଟ ଲାଗୁଛି? PCR ମେଡିଏଟେଡ୍ ଜିନ୍ କ୍ଲୋନିଂ। ଯଦି ମୋ ମତରେ ଏକ୍ସାମରେ ଭଲ କରିବାକୁ ଚାହୁଁଛ, PCR ମେଡିଏଟେଡ୍ ଜିନ୍ କ୍ଲୋନିଂ ସହିତ ଜିନ୍ କ୍ଲୋନିଂ କ'ଣ ମନେ ରଖିବ। ଓକେ, ତା ସହିତ କ'ଣ କରିବ? PBR 322ଟା ପଢ଼ିଦେଇଥିବ। ପଗ୍ 18, ପଗ୍ 19 ନହେଲେ ଚଳିବ, କିନ୍ତୁ PBR 322ଟାକୁ ଛାଡ଼ିବନି, ସ୍କିପ୍ କରିବନି। ଓକେ, ନେକ୍ସଟ ପିଲାମାନେ ଆସିଲା ୟୁନିଟ୍ 3ର କ'ଣ ଇମ୍ପୋର୍ଟାଣ୍ଟ। ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ହେଲା what is gene construction, describe the genomic and cDNA library construction. ଦେଖ, ଏହାର ପିଲାମାନେ କ'ଣ ଆସିଲା ଦେଖ, ଏ ଯୋଉ ୟୁନିଟ୍ 3ରେ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଆଗ୍ରୋବ୍ୟାକ୍ଟେରିୟମ ମେଡିଏଟେଡ୍ ଜିନ୍ ଟ୍ରାନ୍ସଫର। ଏଥିରେ ପିଲାମାନେ କ'ଣ କହିଲା? ଆମ ଟପିକ୍ ହେଉଛି ବାୟୋଟେକ୍ନୋଲୋଜି, ବୁକ୍ ହେଉଛି ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିରେ ମୁଁ କ'ଣ କହିଥିଲି? ସବୁ ଯାକ ଟ୍ରାନ୍ସଜେନିକ୍ କ୍ରପ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଟ୍ରାନ୍ସଜେନିକ୍ କ୍ରପ୍ ମାନେ କ'ଣ? ଯୋଉଟା ବାୟୋଟେକ୍ନୋଲୋଜି ବା ଜିନ୍ର ଚେଞ୍ଜେସ୍ ହେଇକି, ଡିଏନ୍ଏର ମୋଡିଫିକେସନ ହେଇକି ଯୋଉ ପ୍ଲାଣ୍ଟଟା ତିଆରି, ତାକୁ ଆମେ କ'ଣ କହୁ? ବାୟୋଟେକ୍ନୋଲୋଜି ମାଧ୍ୟମରେ ଆମେ କ'ଣ କହୁ ତାକୁ? ଟ୍ରାନ୍ସଜେନିକ୍ କ୍ରପ୍ କହୁ ବା ଜେନେଟିକାଲି ଇଞ୍ଜିନିୟରିଂ କ୍ରପ୍ କହୁ। ଓକେ, ତ ସେଇ ଜିନିଷଟା ପିଲାମାନେ ତମେ ମନେ ରଖିବ, ଆଗ୍ରୋବ୍ୟାକ୍ଟେରିୟମ ମେଡିଏଟେଡ୍ ଜିନ୍ ଟ୍ରାନ୍ସଫର, ତମେ ସେଇ ଜିନିଷଟା ଡିଟେଲ୍ସରେ ଲେଖିବ। କ୍ଲିୟର? କ'ଣ କହିଲା? ଜିନ୍ କନଷ୍ଟ୍ରକ୍ସନ ପଢିବ ନା ଆଗ୍ରୋବ୍ୟାକ୍ଟେରିୟମ ମେଡିଏଟେଡ୍ ଜିନ୍ ଟ୍ରାନ୍ସଫର ପଢିବ ପିଲାମାନେ? ଆଗ୍ରୋବ୍ୟାକ୍ଟେରିୟମ ଜିନ୍ ଟ୍ରାନ୍ସଫର ହଉଛି ପିଲାମାନେ 100% କ୍ୱେଶ୍ଚିନ୍। ଏଇ ଦିଟା ହଉଛି 100% ଅର୍ କ୍ୱେଶ୍ଚିନ୍ ପିଲାମାନେ, ବୁଝିପାରୁଛି? ଏଇ ଯୋଉ ସିଡିଏନଏ ରହିଲା, ଏଇ ସିଡିଏନଏ ପିଲାମାନେ ହଉଛି ତୁମର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। ସର୍ଟ ନୋଟ୍ରେ ଇମ୍ପୋର୍ଟାଣ୍ଟ। ମୁଁ ନେକ୍ସଟ ଭିଡ଼ିଓରେ ତୁମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଅଛି ଅଳ୍ପ କିଛି ଦେବି, ଯୋଉଟା କି ଏକ୍ଜାକ୍ଟ ତୁମର ଏକ୍ଜାମରେ ଥୁଆ ହେଇଥିବ। ବୁଝିପାରୁଛି? ତ ଚ୍ୟାନେଲକୁ ସବସ୍କ୍ରାଇବ ଏବେ ହିଁ କରନ୍ତୁ, ଯାହାଫଳରେ ସେସବୁ ଭିଡ଼ିଓ ତମମାନେ ଯେମିତି ସ୍କିପ୍ ନ କର। କ୍ଲିୟର? ତମ ପାଖରେ ଟୋଟାଲ ପିଲାମାନେ 17-18 ଦିନ ଅଛି, ତୁମେ ଆରାମସେ ଏସବୁ ଜିନିଷ ଚାରି ପାଞ୍ଚଟା ଜିନିଷ ମାତ୍ର ମନେ ରଖି ଏକ୍ଜାମରେ ଟପ୍ କରିପାରିବ। ତ ନେକ୍ସଟ ପିଲାମାନେ କ'ଣ କହିଲା? ୟୁନିଟ୍ 4ରେ ଆମେ ଜାଣିଲେ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ହେଉଛି 1 ନମ୍ବରଟା, ୟୁନିଟ୍ 2ର ହେଲା 2, 3, ୟୁନିଟ୍ 3ର ପିଲାମାନେ କ'ଣ ହେଲା? ଆଗ୍ରୋବ୍ୟାକ୍ଟେରିୟମ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ। ତ ନେକ୍ସଟ ୟୁନିଟ୍ 4 ପିଲାମାନେ ଯେତେବେଳେ ଆମେ ଯିବା, କ'ଣ କହିଲା? Discuss the role of biotechnology in human health with example. ଏଇଟା ପିଲାମାନେ ହେଉଛି ଲେସ୍ ଇମ୍ପୋର୍ଟାଣ୍ଟ, ବଟ୍ ଏକ୍ଜାମରେ ଆସୁଛି 100%। ବାୟୋଟେକ୍ନୋଲୋଜି ଆମର ହ୍ୟୁମାନ୍ ହେଲ୍ଥ ପାଇଁ କ'ଣ ଉପଯୋଗୀ ଅଟେ? ବାୟୋଟେକ୍ନୋଲୋଜି ମାଧ୍ୟମରେ ପିଲାମାନେ କ'ଣ ହେଉଛି? ଅଳ୍ପ ଟାଇମରେ ଅଧିକ କ୍ରପ୍ ପ୍ରଡକ୍ସନ କରୁଛେ, ଅଳ୍ପ ସ୍ପେସ୍ରେ ଅଧିକ କ୍ରପ୍ ପ୍ରଡକ୍ସନ କରୁଛେ। ଆଉ ଯେଉଁ କ୍ରପ୍ ପ୍ରଡକ୍ସନ କରୁଛେ ପିଲାମାନେ, ସେସବୁ ଜିନିଷ ହେଉଛି ହାଇବ୍ରିଡ୍ କ୍ରପ୍, ଯାହାକି ଆମେ କହୁ ଟ୍ରାନ୍ସଜେନିକ୍ କ୍ରପ୍। ତୁମେ ପଢ଼ିଥିବ ପିଲାମାନେ ଗୋଲ୍ଡେନ୍ ରାଇସ୍। ଗୋଲ୍ଡେନ୍ ରାଇସ୍ ତୁମର କ'ଣ ହେଉଛି? ଯେହେତୁ ଲୋକମାନଙ୍କର ଭିଟାମିନ୍ ଏ ର ଅଭାବ ହେଲା, ତ ସେମାନେ କ'ଣ କଲେ? ସାଇଣ୍ଟିଷ୍ଟ ମାନେ ଆମର ଏମିତି ଗୋଟେ ରାଇସ୍ ତିଆରି କଲେ ଯାହା ନାଁ ଦେଲେ ଗୋଲ୍ଡେନ୍ ରାଇସ୍। ସେଥିରେ ସେ ଭିଟାମିନ୍ ଏ ର ଉପାଦାନ ଅଧିକ ରହୁଛି, ଯାହାଫଳରେ ଗୋଟେ ଲୋକ ଯଦି ଅନ୍ଧାରକଣା କିମ୍ବା କଲର ବ୍ଲାଇଣ୍ଡନେସ୍ କିମ୍ବା ଯେକୌଣସି ବ୍ଲାଇଣ୍ଡନେସ୍ ଫେସ୍ କରୁଛି, ତ ସେ ଗୋଲ୍ଡେନ୍ ରାଇସ୍କୁ କନଜ୍ୟୁମ୍ କରିକି ତମର କ'ଣ କରିପାରିବ? ଭିଟାମିନ୍ ଏ ର ଅଭାବଟାକୁ ପୂରଣ କରିପାରିବ। ଗୋଲ୍ଡେନ୍ ରାଇସ୍ ପିଲାମାନେ ତମର ହେଉଛି important short note, important short note, golden rice. Clear? ତ ନେକ୍ସଟ ଲାଷ୍ଟ ଯିବ ୟୁନିଟ୍ 4 ପିଲାମାନେ। ୟୁନିଟ୍ 4 କ'ଣ କହିଲା? Discuss the biotechnology in human health. ତାହେଲେ ହ୍ୟୁମାନ୍ ହେଲ୍ଥ ଆମେ କ'ଣ କହିଲେ? ଲେସ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଏକ୍ଜାମରେ ଆସେ। ଦେଖିବ ପିଲାମାନେ, ଏବେ ଯେତେକ ଯାକ କୋଶ୍ଚିନ୍ ସବୁ ଆସୁଛି, ଲେସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପେକ୍ଷା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କମ୍ ପଡୁଛି। ତାମାନେ ଏକ୍ଜାମରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କମ୍ ପଡ଼ିଯାଉଛି, ଲେସ୍ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ସ୍କିପ୍ କରୁଥିବା ସେ କୋଶ୍ଚିନ୍ ଅଧିକ ପଡ଼ିଯାଉଛି। ତ ଏଇସବୁ ଜିନିଷଟାକୁ ଧ୍ୟାନ ଦେଇକି ଯିବ। ଟୋଟାଲ ଆଠଟା କୋଶ୍ଚିନ୍ ଦେଇଛି, ଆଠଟା କୋଶ୍ଚିନ୍ ଚାରିଟା କୋଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଇ ଜିନିଷ ବର୍ତ୍ତମାନ ଜଣେଇଦେବି, ଧ୍ୟାନ ସହ ଦେଖ। କ'ଣ କହିଲା? Explain transgenic crop with their improved traits. Transgenic crop କ'ଣ ଆଉ ତାର ଇମ୍ପ୍ରୁଭଡ ଟ୍ରେଟ୍। ଯେମିତି ମୁଁ କହିଲି ତମକୁ ଗୋଟେ ଗୋଲ୍ଡେନ ରାଇସ୍। ଗୋଲ୍ଡେନ ରାଇସ୍ ପିଲାମାନେ କ'ଣ କହିଲି? ୟାର କ'ଣ ଅଛି ଏକ୍ସଟ୍ରା? କ'ଣ ରାଇସ୍ ଆମେ ଜାଣିଛେ, ଭିଟାମିନ୍ ଏ ଅଛି। ଭିଟାମିନ୍ ଏ ଅଭାବରେ ଆମର କ'ଣ ହେଉଛି? ଅନ୍ଧାର କଣା। ତ ଏଇ ରାଇସ୍ ମାଧ୍ୟମରେ ଆମେ ଯେତେବେଳେ ଖାଇବା, ଭିଟାମିନ୍ ଏ ଅଭାବରେ ଆମର ହବନି ଆଉ। ବୁଝିହେଉଛି? ତ ଏଇଟା ହେଉଛି ଆମର ଗୋଟେ କ'ଣ ଇମ୍ପ୍ରୁଭଡ ଟ୍ରେଟ୍ସ। ଇମ୍ପ୍ରୁଭ ଟ୍ରେଟ୍ ମାନେ a variety or different kinds of plants that will be formed by the genetically engineering method that will be called as biotechnology method. Clear? ତ ଏତିକି ଜିନିଷ ଭିତରେ କୋଉଟା ପିଲାମାନେ ତମର ଇମ୍ପୋର୍ଟାଣ୍ଟ? ଏ 8 ନମ୍ବର କ୍ୱେଶ୍ଚିନ୍ଟା ପଢିବ ଇମ୍ପୋର୍ଟାଣ୍ଟ। ତା ଅର୍ ପିଲାମାନେ ଆସିବ କ'ଣ? ହ୍ୟୁମାନ୍ ହେଲ୍ଥର ବାୟୋଟେକ୍ନୋଲୋଜି। ଏଇ ୟୁନିଟ୍ 2 ର ଅର୍ କ୍ୱେଶ୍ଚିନ୍ ଦିଟାକ ଆସିବ, ୟୁନିଟ୍ 4 ମଧ୍ୟ କ'ଣ ଅର୍ କ୍ୱେଶ୍ଚିନ୍ ଦିଟାକ ଆସିବ। ଆଉ ଏଇ ଦିଟା ଭିତରେ ପିଲାମାନେ ଇମ୍ପୋର୍ଟାଣ୍ଟ ହେଉଛି ତମର ଟିସ୍ୟୁ କଲଚର ଆପ୍ଲିକେସନ। ଏଇ ଦିଟା ଭିତରେ ପିଲାମାନେ ତମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? Transgenic mediated gene transfer in 100%. Okay, ଏଇ କ୍ୱେଶ୍ଚିନ୍ ତମର 100% କ୍ୱେଶ୍ଚିନ୍। ବୁଝିହେଉଛି? ତ ଯେଉଁମାନେ ସର୍ଟ ନୋଟ୍ ଆଉ ଡିଫରେନ୍ସ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ନେକ୍ସଟ ଭିଡ଼ିଓରେ ତୁମର ସର୍ଟ ନୋଟ୍ ଆଉ ଡିଫରେନ୍ସ ଆସିବ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ବି ତୁମର ଫ୍ରେଣ୍ଡସ୍ ଅଛନ୍ତି, ବର୍ତ୍ତମାନ ପଢ଼ୁଛନ୍ତି, ସମସ୍ତଙ୍କୁ ଏଇ ଜିନିଷ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏକ୍ଜାମରେ ଟପ୍ କରିପାରିବେ। ସମସ୍ତଙ୍କ ଏକ୍ଜାମ ପାଇଁ all the best. Thank you.